ଏଲପିଜି ଗ୍ୟାସର ନିରାପଦ ବ୍ୟବହାର ତାଲିମ ଶିବିର ଅନୁଷ୍ଠିତ। ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକ କରସିଙ୍ଗି ପଞ୍ଚାୟତରେ ଥିବା କରସିଙ୍ଗି ଇଣ୍ଡିଆନ୍ ଗ୍ୟାସ୍ ଆନୁକୂଲ୍ୟରେ ରୋଷେଇ ଗ୍ୟାସର ନିରାପଦ ବ୍ୟବହାର ଓ ସଂରକ୍ଷଣ ନିମନ୍ତେ ଏକ ତାଲିମ ଶିବିର ସରକାରୀ ଉନ୍ନତ ଉଚ୍ଚ ବିଦ୍ୟାଳୟରେ ଅନୁଷ୍ଠିତ ହୋଇଯାଇଛି। ଭାରତ ସରକାରଙ୍କ ଅଧୀନରେ ଥିବା ସମସ୍ତ ଗ୍ୟାସ୍ ବିତରକମାନେ ଘରୋଇ କ୍ଷେତ୍ରରେ ଗ୍ୟାସ୍ ଯୋଗାଇବା ସହିତ ଗ୍ୟାସର ନିରାପଦ ବ୍ୟବହାର ବିଷୟରେ ଲୋକମାନଙ୍କୁ ଅବଗତ କରାଇବାର ନିର୍ଦ୍ଦେଶ ରହିଛି। ଦିନକୁ ଦିନ ଗ୍ୟାସ୍ ବ୍ୟବହାରର ଚାହିଦା ବଢ଼ୁଥିବା ବେଳେ ଗ୍ୟାସ୍ ଜନିତ ଦୁର୍ଘଟଣା ଘଟି ଅନେକ ଧନଜୀବନ ମଧ୍ୟ ନଷ୍ଟ ହେଉଛି। ଏଥିନିମନ୍ତେ ଲୋକ ସଚେତନତା ନିତାନ୍ତ ଆବଶ୍ୟକ ରହିଛି। ଆଜିର ଆୟୋଜିତ କାର୍ଯ୍ୟକ୍ରମରେ ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ବିନୋଦ କୁମାର ବେହେରା, କରସିଙ୍ଗି ଇଣ୍ଡିଆନ୍ ଗ୍ୟାସ୍ର ପ୍ରୋପାଇଟର ରିଙ୍କୁ ଖଣ୍ଡାଇ, ନିରାପଦ ଯାନ୍ତ୍ରିକ ପୂର୍ଣ୍ଣଚନ୍ଦ୍ର ବାରିକ, ଭଞ୍ଜନଗର ଡିଭିଜନ ଏସ୍ଡିପିଓ ଜିତେନ୍ଦ୍ର ବେହେରା, ଡେଲିଭରି ବୟ ସୁନୀଲ ନାୟକ ଉପସ୍ଥିତ ରହି ଗ୍ରାମାଞ୍ଚଳର ଛାତ୍ରଛାତ୍ରୀମାନଙ୍କୁ ଗ୍ୟାସର ନିରାପଦ ବ୍ୟବହାର ଓ ଗ୍ୟାସ୍ ସଂରକ୍ଷଣର କୌଶଳ ଶିଖାଇଥିଲେ। ଛାତ୍ରଛାତ୍ରୀମାନେ ଗ୍ୟାସ୍ ବ୍ୟବହାର ଦିଗରେ ସଚେତନତା ହୋଇ ଅନ୍ୟମାନଙ୍କୁ ସଚେତନ କରାଇ ସତର୍କତା ଅବଲମ୍ବନ କଲେ ଆଗାମୀ ଦିନରେ ଗ୍ୟାସ୍ ବ୍ୟବହାର ଜନିତ ଦୁର୍ଘଟଣା କମିପାରିବ ବୋଲି ପରାମର୍ଶ ଦେଇଥିଲେ।
ଜିତେନ୍ଦ୍ର ବେହେରା, SDP, ଆମ ଭଞ୍ଜନଗର ଡିଭିଜନ SDP। ଆଜି ଆମ କରସିଙ୍ଗି ଗ୍ୟାସ୍, ଇଣ୍ଡିଆନ୍ ଗ୍ୟାସ୍ ତରଫରୁ ଗୋଟିଏ ସେଫ୍ଟି କ୍ଲିନିକ୍ ଅନୁଷ୍ଠିତ ହୋଇଥିଲା। ଆମ କରସିଙ୍ଗି ଇଣ୍ଡିଆନ୍ ଗ୍ୟାସ୍, ଯାହାକି ଆମ ଏରିଆ ପାଇଁ ଗ୍ୟାସ୍ ଯୋଗାଇ ଆସୁଛନ୍ତି, ସେ ସେଫ୍ଟି କ୍ଲିନିକ୍ରେ ଆମର ଛୋଟ ଛୁଆମାନେ, ଆମର ସ୍କୁଲ ପିଲାମାନଙ୍କୁ କେମିତି ଗ୍ୟାସ୍ ସୁରକ୍ଷା ଦେଇପାରିବ, ସେ ବାବଦରେ ଭାଇ ବିସ୍ତୃତ ଭାବରେ ଆଲୋଚନା କରିଥିଲେ। ଏହି ପ୍ରୋଗ୍ରାମଟି ମାନେ ମୁଁ ଆଶା କରୁଛି କି ପିଲାମାନେ ଏହାର ହୃଦୟଙ୍ଗମ କରିପାରିବେ ଆଉ ନିଜ ଘରେ ବାପା ମାଆଙ୍କ ସହିତ ଏହାକୁ କାମରେ ଲଗାଇ ପାରିବେ, ଧନ୍ୟବାଦ। ସଚେତନ ହୋଇପାରିବେ, ନିଶ୍ଚୟ ନିଶ୍ଚୟ ସଚେତନ ହେବେ। ଦେଖନ୍ତୁ, ପିଲାମାନେ ହିଁ ଦେଶର ଭବିଷ୍ୟତ। ପିଲାମାନେ ଆଗକୁ ଯାଇ ନିଜ ପିତାମାତାଙ୍କ ସହିତ ଏହା ଆଲୋଚନା କରିପାରିବେ।
ଯେ ତମ ନାଁ କ'ଣ?
ପ୍ରିୟଦର୍ଶିନୀ ପ୍ରଧାନ।
କୋଉ କ୍ଲାସ୍?
ଦଶମ ଶ୍ରେଣୀ।
କୋଉ ବିଦ୍ୟାଳୟ?
ସରକାରୀ ଉନ୍ନତ ଉଚ୍ଚ ବିଦ୍ୟାଳୟ, କରସିଂ।
ଯେ ତମ ବିଦ୍ୟାଳୟରେ ଆଜି ଗୋଟେ ଗ୍ୟାସର ସେଫ୍ଟି କ୍ଲିନିଂ କରାଯାଇଥିଲା, ଏଠି ସବୁ କ'ଣ ଶିଖିଲ?
ଗ୍ୟାସକୁ କିପରି ବ୍ୟବହାର କରାଯିବ ଓ ସୁରକ୍ଷିତ ଭାବରେ ରଖାଯିବ, ସେ ବିଷୟରେ ଜାଣିଲି।
ସେଇଟା ଯୋଉ ଶିଖିଲ, ତମେ ଯାଇକି ଏହାକୁ ଘରେ କାମରେ ଲଗେଇବ?
ହଁ, ଆମେ ସବୁ ଶିକ୍ଷା କଲୁ ଆଉ ଘରେ ମଧ୍ୟ ଯାଇକି ସଚେତନ କରିବୁ ଏ ବିଷୟରେ।
ବୁଗୁଡ଼ାରୁ ପୂର୍ଣ୍ଣଚନ୍ଦ୍ର ବାରିକଙ୍କ ରିପୋର୍ଟ, ରିଓ ନ୍ୟୁଜ୍।